ନମସ୍କାର ଦର୍ଶକ ବନ୍ଧୁ, ଆମେ ଆଜି ଆସି ପହଞ୍ଚିଛୁ ଢେଙ୍କାନାଳ ଜିଲ୍ଲା ଢେଙ୍କାନାଳ ସଦର ବ୍ଲକ ନଗିଆପଶି ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟଙ୍କ ପାଖରେ। ସାର୍, ଟିକେ ଆପଣ ପରିଚୟ ଦେବେ।
ମୋ ନାଁ କୃଷ୍ଣଚନ୍ଦ୍ର ବେହେରା।
ଆପଣଙ୍କ ନାଁ କୃଷ୍ଣଚନ୍ଦ୍ର।
ନଗିଆପଶି ଗ୍ରାମ ପଞ୍ଚାୟତର ସରପଞ୍ଚ।
ନଗିଆପଶି ଗ୍ରାମ ପଞ୍ଚାୟତ। କେତେ ବର୍ଷ ଧରି ରାଜନୀତିରେ ଆପଣ ଏଇ ସମାଜସେବାରେ ରହିଲେଣି ସରପଞ୍ଚ ହିସାବରେ?
ଏବେ 2 ବର୍ଷ 2.5 ବର୍ଷ ହେବ ସାର୍ ଚାଲିଛି ଆମର ଏ ରାଜନୀତି।
ଆସିଲେ କ'ଣ ଲକ୍ଷ୍ୟ ଥିଲା ସରପଞ୍ଚ ନେଇ ଆପଣ ଆସିଲେ ଆପଣଙ୍କର ପଞ୍ଚାୟତର ଲୋକ?
ପଞ୍ଚାୟତର ସାର୍ ଗରିବ ଲୋକଙ୍କର ଡେଭଲପ୍ ପାଇଁ ସାର୍ ଗୋଟେ ବଡ଼ ଚିନ୍ତାଧାରା ଥିଲା। ଗାଁର ସବୁ ଗାଁକୁ ରାସ୍ତା, ପାଣି, ସ୍କୁଲ ପାଇଁ, ଛୁଆଙ୍କ ପାଇଁ ସବୁ ସୁବିଧା କରିବା ପାଇଁ ସାର୍ ଗୋଟେ ବଡ଼ ଲକ୍ଷ୍ୟ ଥିଲା।
କେତେ ୱାର୍ଡ଼ ଆପଣଙ୍କ ପଞ୍ଚାୟତରେ, ନଗିଆପଶି ଗ୍ରାମ ପଞ୍ଚାୟତରେ?
12ଟା ୱାର୍ଡ଼ ସାର୍।
କେତେ ଭୋଟର ଆପଣଙ୍କର?
4100 vote sir.
4000?
100।
4100 voter. ଆପଣଙ୍କର ଯେଉଁ ରାସନ ସମସ୍ୟା ରହୁଛି, ରାସନ ସରକାର ଦେଉଛନ୍ତି ଗରିବ, ବୃଦ୍ଧ, ବୃଦ୍ଧା, ବିକଳାଙ୍ଗ, ଦିବ୍ୟାଙ୍ଗମାନଙ୍କୁ, ସେସବୁ ଉପରେ କ'ଣ କେମିତି ଆପଣଙ୍କ ପଞ୍ଚାୟତରେ ସମସ୍ୟାର ସମାଧାନ ଆପଣ କରିଛନ୍ତି?
ଆମ ସାର୍ ପଞ୍ଚାୟତରେ କିଛି ରାସନ ଠିକ୍ ଲୋକ ସବୁ ସୁବିଧା ପାଇଛନ୍ତି। ଏବେ ବି BSK ପାଇବା ସମସ୍ତ ଲୋକ ପାଇବା କଥା, ଯୋଗ୍ୟମାନେ ପାଇଛନ୍ତି। ଏବେ ବହୁତ ଚାଲିଛି, ଠିକ୍ ଠାକ୍ ଚାଲିଛି ଆମ ପଞ୍ଚାୟତ।
ଆପଣଙ୍କର ଏଇଟା ଆପଣଙ୍କର ପାହାଡ଼ିଆ ଅଞ୍ଚଳ, ପାନୀୟ ଜଳର ସମସ୍ୟା ଥାଇପାରେ ଖରାଦିନ, କ'ଣ ସେଥିପାଇଁ ଆପଣ ପଦକ୍ଷେପ ନେଇଛନ୍ତି ନା କ'ଣ ସମସ୍ୟାର ସମାଧାନ କରିଛନ୍ତି?
ନାଇଁ, ଏବେ ତ ସାର୍ ସମସ୍ୟା କିଛି ହେଇନି। ଯାହା ବି ଅଛି ସବୁ ଓଭରଅଲ୍ ଟାଙ୍କି ହେଇଯାଇଛି ଗଭର୍ଣ୍ଣମେଣ୍ଟ ତରଫରୁ। ଆଉ କିଛି
ସରକାରଙ୍କ ତରଫରୁ, ମାନ୍ୟବର ଓଡ଼ିଶା ସରକାରଙ୍କ ତରଫରୁ।
ଓଡ଼ିଶା ସରକାରଙ୍କ ତରଫରୁ ହେଇଛି। ଆଉ ସାର୍ ଟ୍ୟୁବୱେଲ୍ ବି କରାହେଇଛି। ଏବେ ବି ନୂଆ ଆମ ପଞ୍ଚାୟତରେ 5ଟା ଟ୍ୟୁବୱେଲ୍ ଖୋଳା ହେଇଛି।
କେତେ ଟ୍ୟୁବୱେଲ୍ ଆପଣଙ୍କର ସଦର ବ୍ଲକ ତରଫରୁ ଆପଣଙ୍କୁ ସାଙ୍କସନ୍ କରାହେଇଛି, RWSS ତରଫରୁ?
65ଟା ସାର୍।
65ଟା ଆପଣ ପାଇଛନ୍ତି। ରାସ୍ତାଘାଟର ଉନ୍ନତି ପାଇଁ କ'ଣ କରିଛନ୍ତି, ଗମନାଗମନର ସୁବିଧା ପାଇଁ ଓଡ଼ିଶା ସରକାରଙ୍କ ତରଫରୁ?
ଆମର ସାର୍ ଗୋଟେ ସାହି ଏଠି ଆମର ଥିଲା, ସେ ବାହାର ଜଗତରୁ ବିଚ୍ଛିନ୍ନ ଥିଲା, ତା ପାଇଁ ନୂଆ ରାସ୍ତା କରିଦେଇଛନ୍ତି। MLA ବି ସେଥିପାଇଁ 5 ଲକ୍ଷ ସାଙ୍କସନ୍ କରିଥିଲେ। ଗାଁ ଆମ ସରପଞ୍ଚ ତରଫରୁ, ପଞ୍ଚାୟତ ତରଫରୁ 10 ଲକ୍ଷ କରି ଗୋଟେ NRGC ରାସ୍ତା କରି ଦିଆହେଇଛି।
କେତୋଟି ଆପଣଙ୍କର ପ୍ରାଇମେରୀ ସ୍କୁଲ ଅଛି, UP school ଅଛି ଆପଣଙ୍କ ଗ୍ରାମ ପଞ୍ଚାୟତରେ ସାର୍?
ଆମର ସାର୍ ଅଛି ପ୍ରାଇମେରୀ ସ୍କୁଲ ହେଉଛି ତିନୋଟି, ଚାରୋଟି ସାର୍, ଚାରୋଟି primary school.
UP school?
UP school sir ତିନୋଟି।
ହାଇସ୍କୁଲ କେତୋଟି ଅଛି?
ହାଇସ୍କୁଲ ସାର୍ ଗୋଟିଏ।
କେମିତି ଶିକ୍ଷାଦାନର ପଦ୍ଧତି ସେଠି ଚାଲିଛି?
ନା ସାର୍, ଆମର ଏଠି ଚାଲିଛି ଠିକ୍ ଠାକ୍। ହାଇସ୍କୁଲ ବି ବଢ଼ିଆ ସିଷ୍ଟମ୍, ରେଜଲ୍ଟ ବି ଭଲ ପିଲା କରୁଛନ୍ତି।
କେତେ ପରସେଣ୍ଟ ରେଜଲ୍ଟ ଆସୁଛି ହାଇସ୍କୁଲରେ ଆପଣଙ୍କର UP school, ଆପଣଙ୍କ ପ୍ରାଥମିକ ବିଦ୍ୟାଳୟରେ କେତେ ପରସେଣ୍ଟ ମାର୍କ ରଖୁଛନ୍ତି ପିଲାମାନେ? ଶିକ୍ଷକମାନଙ୍କର କିଛି ସମସ୍ୟା ଅଛି କି?
ହଁ ସାର୍, ଶିକ୍ଷକମାନଙ୍କ ସମସ୍ୟା ତ UP school, minor school ସଦାବେଳେ ସମସ୍ୟା ସାର୍ ଚାଲିଛି।
ହାଇସ୍କୁଲରେ ଆପଣ 60-70% ପର୍ଯ୍ୟନ୍ତ ପିଲା ଆଚିଭମେଣ୍ଟ କରୁଛନ୍ତି, କାହିଁକି 95, 98% mark achievement କରିପାରୁନାହାନ୍ତି?
ଅଛନ୍ତି ସାର୍। କିଛି ପିଲା ବି 95, 95 କରୁଛନ୍ତି।
98% ପର୍ଯ୍ୟନ୍ତ ମାର୍କ ଆସୁଛି ହାଇସ୍କୁଲରେ।
କରୁଛନ୍ତି ସାର୍।
ଆଉ କ'ଣ କହିବେ ଆପଣଙ୍କର ସ୍ୱାସ୍ଥ୍ୟ ସେବା ଉପରେ ଆପଣଙ୍କ ପଞ୍ଚାୟତରେ କ'ଣ ଆପଣ ପଦକ୍ଷେପ ଗ୍ରହଣ କରିଛନ୍ତି ଆପଣଙ୍କର ବ୍ଲକ ତରଫରୁ, ସରକାରଙ୍କ ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ?
ଆମର ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ବଢ଼ିଆ ସୁବିଧା କରିଛନ୍ତି। ପୁରୁଷ ପିଲାଙ୍କ ପାଇଁ 5 ଲକ୍ଷ, ସ୍ତ୍ରୀମାନଙ୍କ ପାଇଁ, ଲେଡ଼ିଜ୍ମାନଙ୍କ ପାଇଁ 10 ଲକ୍ଷ। ସେ ଯେଉଁ BSY card ହଉ କି ରାସନ କାର୍ଡ଼ ହଉ ମାଧ୍ୟମରେ ଲୋକ ବହୁତ, ଆମ ପଞ୍ଚାୟତରୁ ବହୁତ ଲୋକ ବି ପାଇଲେଣି। ମ୍ୟାକ୍ସିମମ୍ ମୋ 2 ବର୍ଷ ଭିତରେ 20-30 ଜଣ ଲୋକ ବି ପାଇଲେଣି ବେନିଫିଟ୍। ଭଲ ସୁବିଧା କରିଛନ୍ତି, ଏହା ଲୋକ ବି ବହୁତ ବେନିଫିଟ୍ ପାଉଛନ୍ତି, ବହୁତ ବି ଖୁସି ଅଛନ୍ତି।
ସାର୍, ଆଗରେ ବିଧାନସଭା ନିର୍ବାଚନ, କ'ଣ ଆପଣଙ୍କ ବାର୍ତ୍ତା ଯିବ ଓଡ଼ିଶା ରାଜ୍ୟ ସରକାରଙ୍କର ଏବଂ ଲୋକସଭା ନିର୍ବାଚନ ମଧ୍ୟ?
ସାର୍, ଇଲେକ୍ସନ ବିଷୟରେ ମୋତେ କିଛି ପଚାରନ୍ତୁ ସାର୍।
କିଛି ଇଲେକ୍ସନ ବିଷୟରେ କହିବେନି। ଆଉ ବହୁତ ଆପଣ ଡିପ୍ଲୋମାଟିକାଲି ଆଭଏଡ଼ କଲେ ଜଣେ ଜନନେତା ହିସାବରେ, ରାଜନେତା ହିସାବରେ। ଧନ୍ୟବାଦ ଆମକୁ ସମୟ ଦେଇଥିବାରୁ।